11 ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ, ଆକ୍ରମଣ ପ୍ରତି ଆକ୍ରମଣ ଜାରି। ଇସ୍ରାଏଲ ସେନା ନିଶ୍ଚିତ କରିଛି, ଆଇଡିଏଫ୍ ଏଭିନ୍ ଜେଲ୍ରେ ପ୍ରବେଶ ଦ୍ୱାର ଉପରେ ଆକ୍ରମଣ କରିଛି। ଏହା ଏକ କୁଖ୍ୟାତ ଜେଲ୍, ଯେଉଁଠାରେ ଖାମେନି ଶାସନର ବିରୋଧୀମାନଙ୍କୁ ବନ୍ଦୀ ରଖାଯାଏ। ଇସ୍ରାଏଲ ଆକ୍ରମଣର ଲକ୍ଷ୍ୟ ରାଜନୈତିକ ଭାବେ ବନ୍ଦୀ ହୋଇଥିବା ନେତାଙ୍କୁ ଜେଲ୍ରୁ ମୁକ୍ତ କରାଇବା। ଇରାନର ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଇସ୍ରାଏଲ ଯୁଦ୍ଧ ବିମାନଗୁଡ଼ିକ ତେହରାନର ଶକ୍ତି ମନ୍ତ୍ରଣାଳୟ କାର୍ଯ୍ୟାଳୟକୁ ଟାର୍ଗେଟ କରିଛି। ଆମେରିକାର ବିମାନ ଆକ୍ରମଣ ପରେ ଇସ୍ରାଏଲ ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣ କରିଛି। ଇରାନର ଖବର ଏଜେନ୍ସି ତସ୍ନିମ୍ର ରିପୋର୍ଟ ଅନୁଯାୟୀ କୋମ୍ ପ୍ରଦେଶରେ ଥିବା ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଛି। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ସୂଚନା ଅନୁସାରେ ଇରାନ ଇସ୍ରାଏଲ ଉପରେ ଖାଇବର ସାକାନ, ଇମାଦ, କଦର ଏବଂ ଫତା 1 ପରି କ୍ଷେପଣାସ୍ତ୍ର ମାଡ଼ କରିଛି।
Patro Electronics, Odisha's largest AC seller.
ସେପଟେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର କାଲିବାଫ କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ଏକ ବିଲ୍ ପାସ୍ କରିବା, ଯାହା ଅଧୀନରେ ଆଇଏଇଏ ସହିତ ସହଯୋଗକୁ ବୃତ୍ତିଗତ ଆଚରଣର ସ୍ପଷ୍ଟ ଗ୍ୟାରେଣ୍ଟି ନ ମିଳିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ। ଆମେରିକାର ଆକ୍ରମଣ ପରେ ଇରାନ ଚିନ୍ତିତ। ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ଅନେକ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କରିବା ପରଠାରୁ ଇରାନ ଏପର୍ଯ୍ୟନ୍ତ ପ୍ରାୟ 550ଟି କ୍ଷେପଣାସ୍ତ୍ର ମାଡ଼ କରିସାରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଛନ୍ତି, ଇରାନର ରାଷ୍ଟ୍ରପତି ମାସୁଦ ପେଜେକିଆନ ଏବଂ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ତାଙ୍କୁ ଶୁଭେଚ୍ଛା ପଠାଇଛନ୍ତି। ଇରାନର ପ୍ରେସ୍ ଟିଭି ଏବଂ ଅନ୍ୟାନ୍ୟ ଇରାନୀ ଗଣମାଧ୍ୟମ ଉପରେ ମଧ୍ୟ ଆକ୍ରମଣର ପ୍ରଭାବ ପଡ଼ିଛି। କିଛି ନ୍ୟୁଜ୍ ଚ୍ୟାନେଲର ପ୍ରସାରଣ ପ୍ରଭାବିତ ହୋଇଥିବା ରିପୋର୍ଟ ମଧ୍ୟ କରାଯାଇଛି। ଇରାନର ଉପବୈଦେଶିକ ମନ୍ତ୍ରୀ କହିଛନ୍ତି, ତେହରାନ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବ ଏବଂ ଚେତାବନୀ ଦେଇ କହିଛନ୍ତି, କେହି ଆମକୁ କ'ଣ କରିବାକୁ ହେବ ତାହା କହିବେ ନାହିଁ। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆଜି ଜାତୀୟ ସୁରକ୍ଷା ନେଇ ସମୀକ୍ଷା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଇସ୍ରାଏଲ ଯୁଦ୍ଧ 11 ଦିନରେ ପହଞ୍ଚିଛି। ଏହା ଭିତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରମଣ ଓ ପ୍ରତି ଆକ୍ରମଣରେ 1000ରୁ ଅଧିକ ମୃତ୍ୟୁ ହେବା ସହ 4000ରୁ ଅଧିକ ଲୋକ ଗମ୍ଭୀର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଯୁଦ୍ଧଭୂମିରୁ ଘରଦ୍ୱାର ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି ଇରାନବାସୀ। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.